ବର୍ତ୍ତମାନ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ରାଜନୈତିକ ପ୍ରତିକ୍ରିୟା ସବୁ ଆସିବାରେ ଲାଗିଛି। ଆସନ୍ତୁ ଶୁଣିବା।
ଯିଏ ସତ ଯାହା ପାଖରେ ଅଛି, ତଥ୍ୟ ଯାହା ପାଖରେ ଅଛି, ତାକୁ ବାଧ୍ୟ କରାହୁଏ ବା ଆତ୍ମହତ୍ୟା କରିବାକୁ ବା ତାକୁ ହତ୍ୟା କରି ତାର ସମସ୍ତେ ଲିପା ପୋଛି କରିଦେଇ ସେ ଫାଇଲ, ସେ ଖାତା, ସେ କଲମ ସବୁକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବାରେ ଇଏ ସରକାର ସଫଳ ହେଉଛି। ବ୍ୟବସ୍ଥା, ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହେବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିହେଲା।
ପ୍ରଶ୍ନ ଏଠି ରହିଲା, ତାଙ୍କୁ କେମିତି ରସି ମିଳିଲା, ଦଉଡ଼ି ତାଙ୍କୁ କୋଉଭଳି ଭାବରେ ଜେଲ୍ ବାଲେ ଦେଖିପାରିଲେ ନାହିଁ? ଏଇଠି ଯାହା କଏଦୀମାନେ କହୁଥିଲେ, ତାଙ୍କୁ ସବୁ ସୁବିଧା, ଭିଆଇପି ସୁବିଧା ସବ୍ ଜେଲ୍ କଣ୍ଟାବାଞ୍ଜିରେ ଯୋଗାଇ ଦିଆଯାଉଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ୟାର ତଦନ୍ତ ହାଇ ଲେଭେଲ ଗୋଟେ ତଦନ୍ତ ଦରକାର। ମୁଁ ଭାବୁଛି ୟାର ସିବିଆଇ ତଦନ୍ତ ଦରକାର।
କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ୍। ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ। ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।